ସମସ୍ତଙ୍କୁ ନମସ୍କାର। ରଫ୍ ଖାତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମା ପିଲାମାନେ, ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠର ଆମର ପ୍ରାକୃତିକ ବିଭାଗ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମତଃ ମୁଁ ଗୋଟେ କଥା କହି ରଖିବି ଯେ ପୂର୍ବ ଅଧ୍ୟାୟରେ, ମାନେ ପୂର୍ବ ପାଠରେ ଆମେ ଆଲୋଚନା ଯେଉଁ କରିଥିଲେ ଯେ ସମସ୍ତଙ୍କର ରାଜ୍ୟ ଓ ରାଜଧାନୀ ମନେ ଥିବ ମୋର ଆଶା, ଏବଂ ଆମର ଯେଉଁ ପ୍ରାକୃତିକ ବିଭାଗ ରହିଛି, ଭାରତ ମାନଚିତ୍ର ଏବଂ ଚତୁଃପାର୍ଶ୍ୱ ଯେଉଁ ଆମର ପଡ଼ୋଶୀ ଦେଶ ଗୁଡ଼ିକ ଅଛନ୍ତି, ସବୁକିଛି ତୁମେ ମନେ ରଖିଥିବ ଏବଂ ନୋଟ୍ କରିଥିବ ମୋର ଆଶା। ତେଣୁ ଆଜି ଆମେ ଆଲୋଚନା କରିବା ପ୍ରାକୃତିକ ବିଭାଗ। ପ୍ରାକୃତିକ ବିଭାଗ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା। ପିଲାମାନେ, ତୁମେ ଜାଣିଥିବ ଯେ ଭାରତ ଭୂଖଣ୍ଡ ସମ୍ପୂର୍ଣ୍ଣ ଭାବେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ଏକଥା ମୁଁ କହିଥିଲି ପୂର୍ବ କ୍ଲାସ୍ରେ। ତେଣୁ ଭାରତର ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାର ଭୂରୂପ ଦେଖାଯାଏ। ଆମେ ଜାଣିଛେ ଯଦି ଆମର ପର୍ବତ, ମାଳଭୂମି, ସମତଳ ଭୂମି, ଭୂମିରୂପ, ଦ୍ୱୀପପୁଞ୍ଜ ଇତ୍ୟାଦିକୁ ନେଇ ଭାରତ ଗଠିତ। ତାମାନେ ଆମର ଯେଉଁ ପର୍ବତମାଳା ଅଛି, ପାର୍ବତ୍ୟାଞ୍ଚଳ ଆମେ ତାକୁ କହୁ, ମାଳଭୂମି ଅଛି, ସମତଳ ଭୂମି ଅଛି। ତୁମେ ଏହାକୁ ଦଶମ ଶ୍ରେଣୀରେ ପଢ଼ିବ। ସମତଳ ଭୂମି ଆମର 43 ଭାଗ ଅଛି। ଆମର ଭାରତରେ 43 ଭାଗ ସମତଳ ଭୂମି ଅଛି। ତାପରେ ମାଳଭୂମି ଆମର 27 ଭାଗ, ପାର୍ବତ୍ୟ ଅଞ୍ଚଳ ଆମର 30 ଭାଗ ଅଛି। ଯେତିକି ଆମର ଆମ ପୃଥିବୀର ଯେତେ ଆମର ଅଛି ସ୍ଥଳଭାଗ, ତା'ର 2.4% ହେଉଛି ଭାରତର ସମତଳ ଅଞ୍ଚଳ, ମାନେ ଭାରତ ଭୂଖଣ୍ଡ। ତେଣୁ ଦ୍ୱୀପପୁଞ୍ଜ ହିସାବରେ ଆମେ ସବୁ ମିଶେଇକି ଭାରତର ଯେଉଁ ଆମର ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ 7500 କିଲୋମିଟର ମୁଁ କହିଥିଲି, ତୁମମାନଙ୍କର ମନେ ଥିବ। ଏ ସମସ୍ତ ଭୂମିରୂପ କ'ଣ ହେଉଛି ନା କେବଳ ଅବକ୍ଷୟ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇନାହିଁ। ତାମାନେ ଅବକ୍ଷୟ ଅବକ୍ଷେପଣ ପ୍ରକ୍ରିୟା କ'ଣ ପିଲେ ନା ଧର ଏଇଟା ଆମର ବିବର୍ତ୍ତନ ଧାରା, ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ଭୂମିରୂପ ନେଇକି ଆମେ ଆସି ଏଠି ପହଞ୍ଚିଛେ। ଆମେ ଭାରତ ଭୂଖଣ୍ଡ ହେଇଛି, ତିନି ପାଖ ଜଳ, ମଝିରେ ଗୋଟେ ସ୍ଥଳଭାଗ ଅନ୍ତରୀପ ତାକୁ ଆମେ କହୁ, ଅନ୍ତରୀପ କେପ୍ କୁହାଯାଏ, କେପ୍ ପଶିଯାଇଛି, ଯେଉଁଟାକି ଆମର ପୂର୍ବ ପଟରେ ବଙ୍ଗୋପସାଗର, ଦକ୍ଷିଣରେ ଭାରତ ମହାସାଗର ଏବଂ ପଶ୍ଚିମରେ ଆମର କ'ଣ ରହିଛି ନା ଆରବ ସାଗର ରହିଛି, ମନେ ଥିବ। ତେଣୁ ଭୂରୂପ ଭୂ ଅଭ୍ୟନ୍ତରରେ ଆଲୋଡ଼ନ ହେବା ଦ୍ୱାରା ସୃଷ୍ଟି ହୋଇଛନ୍ତି। ତାମାନେ କେତେକ ଭୂରୂପ ମାନେ ଯେଉଁ ଭୂମି ରୂପର ଆମର ଯେଉଁ ରହିଛି, ଧର ସେ ପାହାଡ଼ ହେଉ, ପର୍ବତ ହେଉ, ପର୍ବତମାଳା ହେଉ କିମ୍ବା ଆମର ସମତଳ ଭୂମି ହେଉ, ଏ ଯେଉଁ ନଦୀ ଗୁଡ଼ିକ ଯାଇ ବହି ଯାଇଛନ୍ତି, ଆମର ପଶ୍ଚିମଘାଟ ପର୍ବତମାଳା, ପୂର୍ବଘାଟ ପର୍ବତମାଳା, ଏ ସବୁକିଛି ଆମର କ'ଣ ରହିଛି ନା ଭୂରୂପ ଭୂ ଆଭ୍ୟନ୍ତରରେ ଆଲୋଡ଼ନ ସୃଷ୍ଟି ହେଇଛି। ଆଲୋଡ଼ନ କହିଲେ ଆମର ଯେମିତି ଭୂମିକମ୍ପ ହେଉ, ଭୂଚଳନ ହେଉ, ଏଇସବୁ ହେବା ଦ୍ୱାରା ଆମର କ'ଣ ହେଇଛି ନା ଏ ଭୂମିରୂପ ସବୁ ସୃଷ୍ଟି ହେଇଛି। ତାହେଲେ ଭାରତୀୟ ଉପମହାଦେଶ ଯେଉଁ ରହିଛି, ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥାକୁ ଆସିଛି ସେ ସମ୍ବନ୍ଧରେ ଆମକୁ ଜାଣିବାକୁ ହେଲେ ଭୂତ୍ୱକର ଶିଳା ଓ ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଆମକୁ ଅଧ୍ୟୟନ କରିବାକୁ ହେବ। ତାମାନେ ଭୂତ୍ୱକର ଶିଳା ଓ ଏହାର ସୃଷ୍ଟି ସଂରଚନା କିପରି ହେଇଛି ତା ବିଷୟରେ ଆମେ ଯଦି ଜାଣିବା, ତାହେଲେ ଆମେ ଜାଣିପାରିବା ଭାରତ ଭୂଖଣ୍ଡ ସେ ହିମାଳୟ ପର୍ବତମାଳା ହେଉ, ପଶ୍ଚିମଘାଟ ପୂର୍ବଘାଟ ପର୍ବତମାଳା ହେଉ, କିପରି ହେଇଛି ଆମେ ତା ବିଷୟରେ ଜ୍ଞାନ ଲାଭ କରିପାରିବା। ତେଣୁ ପ୍ରଥମ ପ୍ରଶ୍ନ ପିଲାମାନେ ଲେଖ, ଭୂବିଜ୍ଞାନୀ କାହାକୁ କୁହାଯାଏ? ସମସ୍ତେ ନୋଟ୍ କର ଏବଂ ନୋଟ୍ କରିବା ଦ୍ୱାରା ତୁମର କ'ଣ ହେବ ନା କନସେପ୍ଟ କ୍ଲିଅର୍ ହେବ। ଯେହେତୁ ଡାଇରେକ୍ଟ ତୁମ ସହିତ PDF ନେଇକି ଆସିଛି, ବହୁତ ଗୁଡ଼ିଏ ଜିନିଷ ଅଛି, ତେଣୁ PDF ନେଇକି ଆସିଛି ତୁମ ପାଇଁ, ଡାଇରେକ୍ଟ ବୁଝିବା ପାଇଁ ସହଜ ହେବ। ପିଲାମାନେ, ଏଠି ଅଧ୍ୟୟନ କରୁଥିବା ଭୂ ବିଜ୍ଞାନକୁ ମାନେ କ'ଣ ଏଇଟା ଆମର ଜାଣିବା ଦରକାର ଯେ ଭୂବିଜ୍ଞାନୀ କାହାକୁ କୁହାଯାଏ ନା ଆମର ଯେଉଁ ରହିଛି, ଲେଖିକି ରଖ ସମସ୍ତେ, ଭୂତ୍ୱକର ଶିଳା ଓ ଏହାର ସଂରଚନା ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଭୂବିଜ୍ଞାନ ବୋଲି କୁହାଯାଏ, ଗୋଟେ ପ୍ରଶ୍ନ। ଏବଂ ଏଇ ଭୂବିଜ୍ଞାନ ସହିତ ସମ୍ପୃକ୍ତ ବୈଜ୍ଞାନିକମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଭୂବିଜ୍ଞାନୀ ବୋଲି କୁହାଯାଏ, ଜିଓଲୋଜିଷ୍ଟ ଆମେ ତାକୁ କହିଯାଉ। ଜିଓଲୋଜି ହେଲା କ'ଣ ବିଜ୍ଞାନ, ଭୂବିଜ୍ଞାନ କ'ଣ ତୁମେମାନେ ଜାଣିଲ। ତାମାନେ କ'ଣ ଲେଖିଲ? ଭୂତ୍ୱକର ଶିଳା ଓ ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଭୂବିଜ୍ଞାନ କୁହାଯାଏ। ଏବଂ ଆଉ ଗୋଟେ କ'ଣ ଲେଖିଲ ନା ଭୂବିଜ୍ଞାନୀ କାହାକୁ କୁହାଯାଏ ନା ଏଇ ଅଧ୍ୟୟନରେ ସମ୍ପୃକ୍ତ ଥିବା ବୈଜ୍ଞାନିକମାନଙ୍କୁ ଭୂବିଜ୍ଞାନୀ କୁହାଯାଏ। ଦୁଇଟା ପ୍ରଶ୍ନ ପାଇଲ, ଏ ଦୁଇଟା ପ୍ରଶ୍ନକୁ ମନେ ରଖିବ। ତେଣୁ ଆମର ଯେଉଁମାନେ ଏହାକୁ ଅଧ୍ୟୟନ କରିଛନ୍ତି ଏବଂ ଜାଣିପାରିଛନ୍ତି, ତେଣୁ ସେଇ ଭୂବିଜ୍ଞାନୀମାନଙ୍କ ମତରେ ଯେଉଁମାନେ ଏଇ ଭୂତ୍ୱକର ଶିଳା ଏବଂ ସଂରଚନା ବିଷୟରେ ଅଧ୍ୟୟନ କରିଛନ୍ତି, ସେମାନେ ମତ ଦେଉଛନ୍ତି, ମାନେ ସେମାନଙ୍କ କହିବା ଅନୁସାରେ ଭାରତ ଭୂଖଣ୍ଡ ମାନେ ମତରେ 300 ନିୟୁତ ବର୍ଷ ପୂର୍ବେ ଆଜିର 7ଟି ମହାଦେଶ ପରସ୍ପର ସଂଲଗ୍ନ ଥିଲେ ମଧ୍ୟ ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ତେଣୁ ପୂର୍ବରୁ ଆମେ ଯେଉଁ ଏସିଆ ମହାଦେଶ କଥା କହୁଛେ, 7ଟି ମହାଦେଶ ପରସ୍ପର ସଂଲଗ୍ନ ଥିଲେ, ଏ ଯେଉଁ ବିଶାଳ ମହାଦେଶ ଥିଲା ତାକୁ ଆମେ ପାଞ୍ଜିଆ ବୋଲି କହୁ। ଏହାର ଉତ୍ତରାଂଶ କ'ଣ ରହିଥିଲା? ୟୁରେସିଆ, ଲରେସିଆ, ସେଇଟା କହୁଛନ୍ତି ଲରେସିଆ ଓ ଆଙ୍ଗାରା ଲ୍ୟାଣ୍ଡ, ଓ ଦକ୍ଷିଣ ଭାଗକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଉଥିଲା। ପୂର୍ବରୁ ଯେମିତି ଆମର ଯେମିତି ପୂର୍ବରୁ ଓଡ଼ିଶାର ନାମ ଉତ୍କଳ ଥିଲା, ତାପରେ ଆସିଲା କ'ଣ ଉତ୍କଳ ପରେ ଆମର ହେଲା ଏଇ ଯେଉଁ ଓଡ଼ିଶା, ତାପରେ ଓଡ଼ିଆ ଓଡ଼ିଶା। ସେଇଭଳି ଆମର କ'ଣ ହେଇଛି ନା ପୂର୍ବରୁ ଥିଲା ଆମର ଆର ନାଁ ବିଶାଳ ଭୂଖଣ୍ଡ ଥିଲା, ତାର ହେଲା ପାଞ୍ଜିଆ। ତାପରେ ତାକୁ ଉତ୍ତରାଂଶକୁ ତାର ଥିଲା ଲରେସିଆ ଓ ତାକୁ ଆମେ ଆଙ୍ଗାରା ଲ୍ୟାଣ୍ଡ ବୋଲି କହିଥାଉ। ଦକ୍ଷିଣ ଭାଗକୁ ଆମର ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଉଥିଲା। ମନେ ରହିଲା? ତେଣୁ ଏଇଟା ଲେଖିବ, ପରୀକ୍ଷାରେ ଆସିବ ପ୍ରଶ୍ନ। ମାନେ ପୂର୍ବରୁ 300 ନିୟୁତ ବର୍ଷ ପୂର୍ବେ 7ଟି ମହାଦେଶ ଯେଉଁ ପରସ୍ପର ସଂଲଗ୍ନ ହୋଇଥିଲେ, ସେଇ ବିଶାଳ ମହାଦେଶର ନାମ କ'ଣ ଥିଲା ପିଲେ? ପଡ଼ିବ ପରୀକ୍ଷାରେ, ପାଞ୍ଜିଆ। ଯଦି ପ୍ରଶ୍ନ ଆସିବ ପିଲେ, ପାଞ୍ଜିଆର ଉତ୍ତରାଂଶକୁ କ'ଣ କୁହାଯାଏ? ତୁମେ ଲେଖିବ ଲରେସିଆ ବା ଆଙ୍ଗାରା ଲ୍ୟାଣ୍ଡ। ଏବଂ ପାଞ୍ଜିଆର ଦକ୍ଷିଣ ଭାଗକୁ ପିଲାମାନେ ପ୍ରଶ୍ନ ଯଦି ଆସିବ, ଦକ୍ଷିଣ ଭାଗକୁ କ'ଣ କୁହାଯାଉଥିଲା ନା ଗଣ୍ଡୱାନା ଲ୍ୟାଣ୍ଡ ବୋଲି କୁହାଯାଉଥିଲା। ଏଇଟା ମନେ ରଖିବାକୁ ପଡ଼ିବ, ଯେହେତୁ ମେମୋରାଇଜିଂ ଜିନିଷ। ତେଣୁ ଏତିକି ହେଲା କଥା। ତେଣୁ ଉତ୍ତର ଆମେରିକା ଓ ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଳୟ ପର୍ବତମାଳା ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଆଙ୍ଗାରା ଲ୍ୟାଣ୍ଡ ଗଠିତ। ତାମାନେ ଆଙ୍ଗାରା ଲ୍ୟାଣ୍ଡ ଆମେ କାହାକୁ କହିଥାଉ ନା ଉତ୍ତର ଆମେରିକା। ଆମେରିକା ଆମର ଦୁଇଟା ହେଲା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏଇଭଳି ଆମେ କହିଥାଉ। ତୁମେ ଯଦି ୱାର୍ଲଡ ମାନଚିତ୍ର ଦେଖିବ, ତୁମେ ଜାଣିପାରିବ। ଗ୍ରୀନଲ୍ୟାଣ୍ଡ, ତା ପାଖକୁ ଗ୍ରୀନଲ୍ୟାଣ୍ଡ ଯେଉଁ ଉତ୍ତର ୟୁରୋପ ଅଛି, ୟୁରୋପ ମହାଦେଶ ଏବଂ ହିମାଳୟ ପର୍ବତମାଳାର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଆଙ୍ଗାରା ଲ୍ୟାଣ୍ଡ ସେଇଟା ହେଇଛି। ତ ମାନଚିତ୍ର ଦେଖିଲେ, ଯେଉଁମାନଙ୍କ ପାଖରେ ଆଟଲାସ୍ ଅଛି ସେମାନେ ଆଟଲାସ୍ ବାହାର କରି ଦେଖ, ଦେଖିଲେ ତୁମେ ଡାଇରେକ୍ଟ ବୁଝିଯିବ ଏଇଟା କେମିତି ଜାଗାରେ ଅଛି। ଏଇଟା ପ୍ରଶ୍ନ ଲେଖ, ଆଙ୍ଗାରା ଲ୍ୟାଣ୍ଡ କାହାକୁ କାହାକୁ ନେଇ ଗଠିତ ପିଲେ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରଶ୍ନ, ଆଙ୍ଗାରା ଲ୍ୟାଣ୍ଡ କାହାକୁ କାହାକୁ ନେଇ ଗଠିତ? ତୁମେ ଲେଖ ନା ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଳୟ ପର୍ବତମାଳାର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ଆଙ୍ଗାରା ଲ୍ୟାଣ୍ଡ ନେଇ ଆଙ୍ଗାରା ଲ୍ୟାଣ୍ଡ ଗଠିତ। ବୁଝିପାରିଲ? ମନେ ରହିଲା? ତା ପରବର୍ତ୍ତୀ ଅଷ୍ଟ୍ରେଲିଆ। ତାପରେ ଆସିଲା କ'ଣ? ଦକ୍ଷିଣ ଆମେରିକା, ଆଫ୍ରିକା, ମାଲଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲେ। ଗଣ୍ଡୱାନା ଲ୍ୟାଣ୍ଡରେ ଏମାନେ ସବୁ ଅନ୍ତର୍ଭୁକ୍ତ ଥିଲେ। କିଏ? ଦକ୍ଷିଣ ଆମେରିକା, ଆଫ୍ରିକା। ତାମାନେ ପରବର୍ତ୍ତୀ ସମୟରେ କ'ଣ ହେଲା ପିଲେ ନା ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହୋଇଗଲା ଏବଂ ବିଖଣ୍ଡିତ ଭାଗ ଗୁଡ଼ିକ ପରସ୍ପର ଠାରୁ ଅଲଗା ହୋଇଯିବାରୁ ଆଜିର ମହାଦେଶ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଛି। ତାମାନେ ବିଭିନ୍ନ ପ୍ରାକୃତିକ କାରଣ ଦ୍ୱାରା ଏମାନେ ଖଣ୍ଡ ବିଖଣ୍ଡିତ ହୋଇଗଲେ ଏବଂ ଖଣ୍ଡ ବିଖଣ୍ଡିତ ହେବା ଦ୍ୱାରା ଆଜି ଯେଉଁ ମହାଦେଶ ସବୁ ହେଇଛି, ମହାଦେଶ ଆମର 7ଟି ମହାଦେଶ ଆମେ କଥା କହୁଛେ: Asia, Europe, Africa, Asia, Europe, Africa, Australia, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ତାପରେ ଆଣ୍ଟାର୍କଟିକା। ଆମେ ଏଇଭଳି 7ଟି ମହାଦେଶ କଥା କହୁଛେ। ଆମେ ହେଉଛେ, ଭାରତ ହେଉଛି ଏସିଆ ମହାଦେଶର ଅନ୍ତର୍ଭୁକ୍ତ। ତେଣୁ ସେ ଗୋଟେ ଦେଶ। ଏଇ ମହାସାଗର ଗୁଡ଼ିକ ସୃଷ୍ଟି ହେଇଛି। ଆମର ଯେଉଁ 5ଟି ମହାସାଗର ଅଛି ପିଲେ, ଗୋଟେ ହେଲା ପାସିଫିକ୍ ଓସେନ୍, ପ୍ରଶାନ୍ତ ମହାସାଗର ସବୁଠାରୁ ବଡ଼, ତାପରେ ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ତାପରେ ଦକ୍ଷିଣ ମହାସାଗର, ଉତ୍ତର ମହାସାଗର, ତା ସହିତ ଆଣ୍ଟାର୍କଟିକା ମହାସାଗର ମଧ୍ୟ। ଏଇଭଳି ଯେଉଁ 5ଟି ମହାସାଗର ଅଛି, ତେଣୁ ଏଇସବୁ ସୃଷ୍ଟି ହେଇଛି। ସୃଷ୍ଟି ହେବା ଦ୍ୱାରା ତାପରେ ଆମର ପ୍ରଶ୍ନ ଆସିବ ପିଲେ, ମହାଦେଶୀୟ ସଞ୍ଚଳନବାଦ କାହାକୁ କୁହାଯାଏ? କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି, ଏଇଟା ପରୀକ୍ଷାରେ ବାରମ୍ବାର ଆସେ। ତେଣୁ ମହାଦେଶୀୟ ସଞ୍ଚଳନବାଦ କ'ଣ ପ୍ରଶ୍ନ ପିଲେ ଖାତାରେ ଲେଖ ଏବଂ ଲେଖ ପରବର୍ତ୍ତୀ ସମୟରେ ଯେଉଁ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେବା ପରେ ବିଖଣ୍ଡିତ ଭାଗ ଗୁଡ଼ିକ, ଏଇଠୁ ଆରମ୍ଭ କରିବ, ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା ପରେ ବିଖଣ୍ଡିତ ଭାଗ ଗୁଡ଼ିକ ପରସ୍ପର ଠାରୁ ଅଲଗା ହୋଇଯିବାରୁ ଆଜିର ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଅଛି। ଏହାକୁ ମହାଦେଶୀୟ ସଞ୍ଚଳନବାଦ କୁହାଯାଏ। ମନେ ରହିଲା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି? ସମସ୍ତେ ଏଇଟା ମନେ ରଖିବ ଏବଂ ନୋଟ୍ ମଧ୍ୟ କରିବ ଏବଂ ଜଣେଇବ ନୋଟ୍ କରୁଛ କି ନାହିଁ। ତାପରେ ଆମର ଆସିଲେ ପିଲେ, ଭୂବିଜ୍ଞାନୀମାନଙ୍କ ମତ ଅନୁସାରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତମାଳା ପିଲେ ଆମର, ତୁମେ ଜାଣିଛ ଉତ୍ତରରେ, ଭାରତର ଉତ୍ତରରେ ହିମାଳୟ ପର୍ବତମାଳା ଅଛି। ହିମାଳୟ ପର୍ବତମାଳା ମାନଚିତ୍ର ଅଛି, ପରେ ଆମେ ଦେଖିବା, ସିଆଡ଼କୁ ଯାଉଛେ ଆମେ ଆଗକୁ।
ସୁଉଚ୍ଚ ହିମାଳୟ ପର୍ବତମାଳା ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି। ଆମର ଯେଉଁ ଉତ୍ତର ଭାରତର ସମତଳ ଭୂମି, ବିସ୍ତୃତ ସମତଳ ଭୂମି କାହିଁକି କୁହାଯାଉଛି ନା, ଆମର ଯେଉଁ ଗଙ୍ଗା ନଦୀ ଅବବାହିକା ଅଛି, ସେ ସବୁଠାରୁ ବଡ଼ ସମତଳ ଭୂମି ସୃଷ୍ଟି କରିଛି। ତା ଅବବାହିକାରେ କେମିତି ସୃଷ୍ଟି କରିଛି ପିଲେ? ତାର ଯେଉଁ ଅବବାହିକା ଅଛି, ସେଇଟା ବିସ୍ତୃତ ସମତଳ ଅଞ୍ଚଳ, ପଞ୍ଜାବ, ହରିୟାଣା ଏମିତି ଲଗେଇକି। ତୁମେ ଜାଣିଛ, ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ସାଧାରଣତଃ ପୂର୍ବରୁ ଜନବସତି ଗୁଡ଼ିକ ଗଢ଼ି ଉଠୁଥିଲା। କାହିଁକି ନା ନଦୀରେ ସେମାନେ ଜଳ ପାଉଥିଲେ ଏବଂ ବ୍ୟବହାର କରିବା ସହିତ କୃଷି କାର୍ଯ୍ୟ କରିପାରୁଥିଲେ, ମାଛ ଚାଷ କରୁଥିଲେ, ମାଛ ଖାଉଥିଲେ ଏବଂ ଅନ୍ୟାନ୍ୟ ସବୁକିଛି। ତେଣୁ ଏଇଟା ଥିଲା ଉର୍ବର। ତେଣୁ ବିସ୍ତୃତ ଯେଉଁ ସମତଳ ଭୂମି ଅଛି, ଗଙ୍ଗା ନଦୀର ଅବବାହିକା ତାର, ସେଥିରେ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି। ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ତାମାନେ ଯେଉଁ ଉତ୍ତର ଭାରତ ସମତଳ ଭୂମି ଯେଉଁ ଗଙ୍ଗା ନଦୀରେ ଅଛି, ସେଇଟା ଗୋଟେ ବହୁତ ଗଭୀର ସମୁଦ୍ର ଥିଲା, ତା ନାଁ ଥିଲା ଟେଥିସ୍। ଏହି ସମୁଦ୍ରର ଉତ୍ତରରେ କ'ଣ ଥିଲା? ଆଙ୍ଗାରାଲ୍ୟାଣ୍ଡ ସମର ଆଙ୍ଗାରାଲ୍ୟାଣ୍ଡ ଓ ଦକ୍ଷିଣରେ ଗଣ୍ଡୁଆନ ନାମକ ଭୂଖଣ୍ଡ ଥିଲା। ଏମିତି ମଝିରେ ଯେଉଁ ଉତ୍ତର ଭାରତ ଆମର ରହିଛି, ଉତ୍ତର ଭାରତ ଏଇ ଜାଗାଟା, ଉତ୍ତର ଭାରତ ଏଇ ଜାଗାଟା ବିରାଟ ସମୁଦ୍ର ଥିଲା ବୋଲି ବୈଜ୍ଞାନିକମାନେ ମତ ପୋଷଣ କରିଛନ୍ତି। ପରବର୍ତ୍ତୀ କାଳରେ କ'ଣ ହେଲା ନା, ଗଣ୍ଡୁଆନ ଲ୍ୟାଣ୍ଡରେ କ'ଣ ହେଲା ନା, ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା ଓ ଏହା ଭାରତ ମହାସାଗର ରୂପ ନେଲା। ତାମାନେ ଯେତେବେଳେ ସେ ଉତ୍ତର ଆଡ଼କୁ ଗତି କଲା, ଯେଉଁ ସ୍ଥଳଭାଗଟା କଥା ଆମେ କହୁଛେ, ସେ ଘୁଞ୍ଚିଗଲା ଏବଂ ଭାରତ ମହାସାଗର ରୂପ ନେଇଗଲା, ଭାରତ ମହାସାଗର ହେଇଗଲା ସେ ଯେଉଁ ଅଗଭୀର ସମୁଦ୍ର। ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଙ୍କୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଇଛି। ତାମାନେ ଏ ଯେଉଁ ମହାସାଗର ଥିଲା ଟେଥିସ୍, ସେ ମହାସାଗର କ'ଣ ହେଲା ନା, ଧୀରେ ଧୀରେ ଯେଉଁ ଭାରତ ମହାସାଗର ରୂପ ନେଲା ପରେ ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କଲା। ତାମାନେ ଦକ୍ଷିଣ ଉପଦ୍ୱୀପ କହିଲେ, ଆମର ଉପଦ୍ୱୀପ କାହିଁ କହୁଛେ? ଯେହେତୁ ତିନି ପାଖ ଜଳ ଏବଂ ମଝିରେ ଏକ ସ୍ଥଳଭାଗ ପଶିଯାଇଛି। ଦ୍ୱୀପ କହିଲେ ଚତୁଃପାର୍ଶ୍ୱ ଜଳ, ମଝିରେ ଏକ ସ୍ଥଳଭାଗ ହେଲା ଦ୍ୱୀପ। ଏଇଟା ମନେ ରଖିଥିବ। ତେଣୁ ଏଇଟା କ'ଣ ହେଲା, ଯେତେବେଳେ ପରସ୍ପର ସଙ୍କୁଚିତ ହେବ, କାରଣ ଇଏ ଏପଟୁ ଗୋଟେ ସ୍ଥଳଭାଗ, ସେପଟୁ ଗୋଟେ ସ୍ଥଳଭାଗ, ମଝିରେ ସଙ୍କୁଚିତ ହେବା ଦ୍ୱାରା କ'ଣ ହେଇଛି ନା, ସୁଉଚ୍ଚ ହିମାଳୟ ପର୍ବତମାଳା କ'ଣ ହେଇଛି ନା ସୃଷ୍ଟି ହେଲା, ଭାଙ୍ଗ ସୃଷ୍ଟି ହେଲା। ତେଣୁ ହିମାଳୟ ପର୍ବତମାଳାକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ପିଲାମାନେ, ପ୍ରଶ୍ନ ଆସିବ ତୁମର, ସିଧାସଳଖ ପ୍ରଶ୍ନ ଆସିବ, ହିମାଳୟ ପର୍ବତମାଳାକୁ କାହିଁକି ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ? ତୁମେ କ'ଣ ଲେଖିବ? କ'ଣ ଲେଖିବ ପିଲେ ନା, ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଙ୍କୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ତେଣୁ ହିମାଳୟ ପର୍ବତମାଳା ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ଏହା ଲେଖିବ। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାରୁ, ମାନେ ଆମର ଯେମିତି କହୁଛେ 10 ବର୍ଷ 5 ବର୍ଷ ଭିତରେ ଏ ପ୍ରକ୍ରିୟା ହେଇନି, ଏଟାକୁ ହେବା ପାଇଁ ଶହ ଶହ ବର୍ଷ ଲାଗିଛି, ନିୟୁତ ନିୟୁତ ବର୍ଷ ଲାଗିଛି। ଆଜି ମଧ୍ୟ ଆମେ ବୈଜ୍ଞାନିକମାନେ ପ୍ରମାଣ କରିପାରୁନାହାନ୍ତି ଯେ କିପରି ଜୀବ ସୃଷ୍ଟି ହେଇଛି, ଆମେ କିପରି ସୃଷ୍ଟି ହେଇଛେ, ଏ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ କିପରି ସୃଷ୍ଟି ହେଇଛି। କାରଣ ଆମ ଭିତରେ ପେଟରେ ତ ଆମ ଖାଦ୍ୟ ହଜମ କଥା ଆମେ ଜାଣିପାରିବାନି, ଏ ବିଶ୍ୱ କଥା ଆମେ କ'ଣ ଜାଣିବା? ସେ ଯାହା ହଉ, କମ୍ ଟୁ the point. ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାରୁ ଏବେ ବି ଅବ୍ୟାହତ ଥିବାରୁ ହିମାଳୟ ପର୍ବତ ଶ୍ରେଣୀ ଅଧିକରୁ ଅଧିକ ଉଚ୍ଚ ହେଉଅଛି। ତେଣୁ ଆମର ଯେଉଁ 8848 ମିଟର ଯେଉଁ ଅଛି ଏଭରେଷ୍ଟ ଶୃଙ୍ଗର, 8848 ମିଟର ଉଚ୍ଚତା ଯେଉଁ ରହିଛି, ତେଣୁ ଧୀରେ ଧୀରେ ସେ ବଢ଼ୁଛି, କମିବାର ନାହିଁ, ବଢ଼ୁଛି। ତେଣୁ ଆକୁ ଆମେ ଆହୁରି ଅଧିକ ବୁଝିବାକୁ ହେଲେ ମହାଦେଶୀୟ ସଞ୍ଚଳନବାଦ, ପ୍ଲେଟ୍ ଟେକ୍ଟୋନିକ୍ସ ଆମକୁ ବୁଝିବାକୁ ପଡ଼ିବ। ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ ଆମେ ଯଦି ଜାଣିବା, ତାହେଲେ ଆମେ ଆହୁରି ଟିକେ ଅଧିକ ଜ୍ଞାନ ଆମେ ଆ ବିଷୟରେ ଜାଣିପାରିବା କିପରି ହେଇଛି। ତେଣୁ ଯେତିକି ପ୍ରଶ୍ନ ହେଲା ପିଲାମାନେ ନୋଟ୍ କରିଥିବ। ତେଣୁ ପରବର୍ତ୍ତୀ ସେକ୍ସନରେ ସେ ପ୍ରଶ୍ନ ଗୁଡ଼ିକ ମୁଁ ଆଉ ଥରେ ପଚାରିବି ତୁମମାନଙ୍କୁ। ତେଣୁ ମହାଦେଶୀୟ ସଞ୍ଚଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହୋଇଛି। ତାମାନେ ଏ ଯେଉଁ ମହାଦେଶୀୟ ସଞ୍ଚଳନବାଦ କାହାକୁ କୁହାଯାଏ ତୁମମାନଙ୍କୁ ଏବେ କହିଥିଲି, ମନେ ରଖିଥିବ। ତେଣୁ ଏଇଟା କିଭଳି ହେଇଛି ନା ମନ୍ଥର ଗତି ଯୋଗୁଁ, ମାନେ ଧୀରେ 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 ସ୍ଲୋ ସ୍ଲୋ ହେଇଛି। ଏସବୁ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି, ନିୟୁତ ନିୟୁତ ବର୍ଷ ଧରି ଚାଲିଛି। ଏଇଟା ମଣିଷ କରୁନି, ଏଇଟା ପ୍ରକୃତି ତାର କରୁଛି। ପୃଥିବୀ ଯେହେତୁ ନିଜ କକ୍ଷ ଚାରିପଟେ ବୁଲିବା ସହିତ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି, ତେଣୁ ସେଥିପାଇଁ ଆମର ନିଜ ଚାରିପଟେ ବୁଲୁଛି ବୋଲି ଆମର ବାୟୁ ଚଳାଚଳ ହେଉଛି, ଦିନ ରାତି ହେଉଛି। ସୂର୍ଯ୍ୟଙ୍କୁ ପରିକ୍ରମଣ କରିବାରୁ ଆମର ଋତୁ ପରିବର୍ତ୍ତନ ହେଉଛି। ଏ ଯେ ମାନେ କାଳକ୍ରମେ ଗୋଟେ ଗ୍ୟାସୀୟ ପଦାର୍ଥ ଥିଲା ପୃଥିବୀ, ଆମେ ମତ ଅନୁସାରେ, ଆମେ ତ ପ୍ରମାଣ କରିପାରିନେ। ତାପରେ ଥଣ୍ଡା ହେଲା, ତାପରେ ଥଣ୍ଡା ହେଲା ପରେ ଧୀରେ ଧୀରେ କଠିନ ହେଲା ଏବଂ ଅନେକ କାର୍ଯ୍ୟକ୍ରମ ତା ଉପରେ ସ୍ଥଳଭାଗ ହେଲା, ଜଳଭାଗ ହେଲା, ଏଭଳି ଚାଲିଛି କାର୍ଯ୍ୟକ୍ରମ। ସେ ସମୟରେ ଏହାର କୌଣସି ଯୁକ୍ତିଯୁକ୍ତ ଉତ୍ତର ନଥିଲା। ତେଣୁ ମାତ୍ର ଏତେ ବିଶାଳ ଭୂଖଣ୍ଡ ଗୁଡ଼ିକର ସଞ୍ଚଳନ ପାଇଁ ଆବଶ୍ୟକ ବଳ ଆସିଲା କେଉଁଠୁ? ତାମାନେ କିଭଳି ଭାବରେ ଏତେ ବଡ଼ ଭୂଖଣ୍ଡ, ମାନେ ଏତେ ବଡ଼ ପୃଥିବୀ ହେଲା ଏବଂ ତା ସହିତ ସେଥିରେ ମହାସାଗର ହେଲା, ମହାଦେଶ ହେଲା, କୌଣସି ଉତ୍ତର ଆମ ପାଖରେ ନଥିଲା ପୂର୍ବରୁ। ତେଣୁ ବହୁ ବର୍ଷ ଧରି ମହାଦେଶୀୟ ସଞ୍ଚଳନବାଦକୁ ମାନ୍ୟତା ମିଳିନଥିଲା। ତାମାନେ ପିଲେ, ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଗାଲିଲିଓ କହିଲେ ଯେ ସୂର୍ଯ୍ୟ ସ୍ଥିର ଏବଂ ପୃଥିବୀ ତା ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଛି, ବୁଲୁଛି, ତାକୁ ପୃଥିବୀ ସହ ଆମ ପୂର୍ବରୁ 9ଟା ଗ୍ରହ କଥା କହୁଥିଲେ, ଏବେ ଆମେ 8ଟି ଗ୍ରହ କଥା କହୁଛେ। କାହିଁକି ନା ପ୍ଲୁଟୋ, ଯେଉଁ ଆମେ ଯମ ବୋଲି କହୁ, ପ୍ଲୁଟୋ ଗ୍ରହଟା କ'ଣ ହେଇଛି ନା ସିଏ କ'ଣ କରିଛି ନା ତାର ଯେଉଁ ଗ୍ରହର ଯେଉଁ ଯେତିକି ଅଛି କ୍ରାଇଟେରିଆ, କ୍ରାଇଟେରିଆ ମାନେ ଗୋଟେ ଗ୍ରହ କାହାକୁ କୁହାଯିବ, ତାର ଏତିକି ମାନେ ନିର୍ଦ୍ଦିଷ୍ଟ କକ୍ଷପଥରେ ସେ ବୁଲୁଥିବ, ତାର ବସ୍ତୁତ୍ୱ ଏତିକି ଥିବ, ଓଜନ ଥିବ ଏତିକି, ଆୟତନ ଏତିକି ଥିବ, ପରିସୀମା ବ୍ୟାସାର୍ଦ୍ଧ ଏତିକି ଥିବ, ଯେକୌଣସି ଜିନିଷ ତାକୁ ଗୋଟେ ପ୍ରମାଣ ସ୍ୱରୂପ ନିଆଯାଇଛି, ତାକୁ ଗ୍ରହ ବୋଲି କହିବା। ଏବଂ ସେଠି ତାର ପ୍ଲୁଟୋ ଯେମିତି ତାର କ'ଣ କରିଛି, ସେଇଟାକୁ ମାନିକି ଚଳିପାରୁନି, ମାନେ ସେତିକି କ୍ରାଇଟେରିଆ ଫୁଲଫିଲ୍ଡ କରିପାରୁନି। ତେଣୁ ଆମେ ତାକୁ କାଟି ଦେଇଛେ। ଏବେ 8ଟି ଗ୍ରହ କହୁଛେ, ତାକୁ ବାମନ ଗ୍ରହ କହୁଛେ, ହେଲା। ତେଣୁ ସେଇଭଳି ଭାବରେ ତେଣୁ ଆଗରୁ ଯେକୌଣସି ଜିନିଷକୁ ଆମେ ମାନ୍ୟତା ଦେଇପାରୁନଥିଲେ, କାହିଁକି ଆମର ଚେତନାର ଶକ୍ତି ବା କନସିୟସନେସ୍ ଆମେ ସେତିକି ପହଞ୍ଚି ନଥିଲେ। ତେଣୁ ମାତ୍ର ପ୍ଲେଟ୍ ଟେକ୍ଟୋନିକ୍ସ ଯେଉଁ ରହିଛି ବା ପ୍ଲେଟ୍ ସଞ୍ଚଳନ ଦ୍ୱାରା ଏହା ସମ୍ଭବ ହେଉଛି ବୋଲି ବୈଜ୍ଞାନିକମାନଙ୍କର ହୃଦବୋଧ ହେଉଛି। ବୈଜ୍ଞାନିକମାନେ ଏବେ ଜାଣୁଛନ୍ତି ଯେ ଏହା କିଭଳି ସମ୍ଭବ ହେଇଛି ନା ଏତେ ସୁଉଚ୍ଚ ପର୍ବତମାଳା, ସ୍ଥଳଭାଗ, ଜଳଭାଗ ସୃଷ୍ଟି ହେବାର କାରଣ ଏଇଟା ସବୁ ପ୍ଲେଟ୍ ଟେକ୍ଟୋନିକ୍ସ ଯେଉଁଟା ଆମର ରହିଛି, ପ୍ଲେଟ୍ ସଞ୍ଚଳନ ଦ୍ୱାରା ଏହା ସମ୍ଭବ ହୋଇଛି ବୋଲି ବୈଜ୍ଞାନିକମାନେ ଅନୁଭବ କରିଛନ୍ତି। ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ କ'ଣ ନା ଭୂତ୍ୱକ 7ଟି ବୃହତ୍, 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଅଛି। ପ୍ଲେଟ୍ ମାନେ ପିଲା ଚିତ୍ର ଅଛି, ଆମେ ଦେଖିବା। ତା ଆମର ଯେଉଁ ଭୂମି ରୂପ ରହିଛି, ସେଇଟା ଗୋଟେ ପ୍ଲେଟ୍ ତଳେ ଗୋଟେ ପ୍ଲେଟ୍ ଭଳି ଗୋଟେ ଜିନିଷ ଆମକୁ ଟେକି ରଖିଛି। ସେଇଟାକୁ ବିଭକ୍ତ କରିଛନ୍ତି 7ଟି ବୃହତ ବଡ଼ ବଡ଼ ପ୍ଲେଟ୍ କୁହାଯାଉଛି ଏବଂ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ କରାଯାଇଛି। ଏଇ 7ଟି ବୃହତ ପ୍ଲେଟ୍ ଗୁଡ଼ିକ କ'ଣ ନା Eurasia plate, Bharat Australia plate ଗୋଟେ, ଉତ୍ତର ଆମେରିକା ପ୍ଲେଟ୍ ଗୋଟେ, ଦକ୍ଷିଣ ଆମେରିକା ପ୍ଲେଟ୍ ଗୋଟେ, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍ ଗୋଟେ, ଆଫ୍ରିକୀୟ ପ୍ଲେଟ୍ ଗୋଟେ, ଆଣ୍ଟାର୍କଟିକା ପ୍ଲେଟ୍। ଏଇଭଳି 7ଟି ବୃହତ ପ୍ଲେଟ୍ ଯେଉଁ ରହିଛି, ସଞ୍ଚଳନବାଦ ଅନୁସାରେ ଏହାକୁ ବୈଜ୍ଞାନିକମାନେ ପ୍ରମାଣ କରୁଛନ୍ତି। କାରଣ ପୃଥିବୀର ଆଭ୍ୟନ୍ତରରେ ଥିବା ତାପ ଏହି ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। ତାମାନେ ଏଇ ପ୍ଲେଟ୍ ଗୁଡ଼ିକ ଗତି କରିବାର କାରଣ କ'ଣ? ଇଏ ସମସ୍ତେ ତ ଏକୁଟିଆ ମାନେ ଲାଗି ଲାଗି ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଖଣ୍ଡ ବିଖଣ୍ଡିତ ହେଇଗଲେ ଏବଂ ତାକୁ ଯେଉଁ ପୂର୍ବରୁ ପାଞ୍ଜିଆ କୁହାହେଉଥିଲା, ତେଣୁ ଖଣ୍ଡ ବିଖଣ୍ଡିତ ହେଇଗଲେ, ପରସ୍ପର ଠାରୁ ଅଲଗା ହେଇଗଲେ। ଏଟା ହେବାର କାରଣ କ'ଣ ନା ଭୂ ଆଭ୍ୟନ୍ତର ଯେଉଁ ଆଣବିକ ଅବକ୍ଷୟ, ରେଡ଼ିଓ ଆକ୍ଟିଭ ଡିକେ ଦ୍ୱାରା ସୃଷ୍ଟି ହେଉଥିବା ତାପ ବାହାରକୁ ଆସିପାରେ ନାହିଁ, କାରଣ ଶିଳା ଗୁଡ଼ିକ ତାପ କୁପରିବାହୀ। ତେଣୁ ଏହି ତାପ ଶିଳାକୁ ତରଳାଇ ଦିଏ ଏବଂ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ। ଏହି ପ୍ରକ୍ରିୟା ଶିଳାକୁ ଗତି ପ୍ରଦାନ କରେ। ଏହି ଗତି ଦୁଇ ପ୍ରକାର। ତେଣୁ ଆମେ ବୁଝିଲେ ମାନେ ଭୂ ଅଭ୍ୟନ୍ତରରେ ଯେଉଁ ତାପ ସୃଷ୍ଟି ହେଉଛି ପିଲେ, ଆମର ବୈଜ୍ଞାନିକମାନେ କହୁଛନ୍ତି କୋର୍ ଯେଉଁଟା ଅଛି, ଆମର କୋର୍ ପୁରା ଆଭ୍ୟନ୍ତରୀଣ ଯେଉଁ ଅଛି ଆମର ଶିଳାକୁ, ଆମର ଭୂତକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଛେ। ତେଣୁ ଆମର ଯେଉଁ କୋର୍ କୁହାଯାଉଛି, କୋର୍ ଯେଉଁ ଜାଗାଟା, ସେଠି ଆମର କ'ଣ ହେଉଛି, ଉତ୍ତପ୍ତ ଲାଭା ସେଠି ରହିଛି, ମାନେ ଧାତୁ ଗୁଡ଼ିକ ତରଳ ଅବସ୍ଥାରେ ରହିଛି ବୋଲି କହୁଛନ୍ତି, ଯାହାକି ମାଧ୍ୟାକର୍ଷଣ ଶକ୍ତି ପାଇଁ ସେଇଟା ଦାୟୀ। ତୁମେମାନେ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ବିଜ୍ଞାନରେ ଜାଣିଥିବ। ତେଣୁ ଏ ଶିଳାକୁ କ'ଣ କରୁଛି, ସେ ଶିଳାକୁ ତରଳାଇ ଦେଉଛି। ତେଣୁ ଶିଳା ହେଉଛି ତାପ କୁପରିବାହୀ। ତୁମେମାନେ ଜାଣିଛ ତାପ ସୁପରିବାହୀ କ'ଣ, ତାପ କୁପରିବାହୀ କ'ଣ, କାରଣ ବିଜ୍ଞାନରେ ତୁମେ ପଢ଼ିଛ।
ତାପ କୁପରିବାହୀ, ଯାହାଦ୍ୱାରା ତାପ ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ସହଜରେ ଗତି କରିପାରେ, ତାକୁ ତାପ ସୁପରିବାହୀ କୁହାଯାଏ। ତେଣୁ ଏଇଟା କ'ଣ ହେଇଛି ନା ଶିଳା ଗୁଡ଼ିକ ତାପ କରେ, ତେଣୁ ତାପ ଶିଳାକୁ କ'ଣ କରେ? ତରଳାଇ ଦିଏ ଏବଂ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ। ଏହି ଶିଳାକୁ ଗତି ପ୍ରଦାନ କରେ। ଏହି ପ୍ରକ୍ରିୟା ଯେଉଁଟା ତାପ ମାନେ ଉତ୍ତପ୍ତ ହେଲା ପରେ ଏଟାକୁ ଶିଳାକୁ କ'ଣ କରେ? ଗତି ପ୍ରଦାନ କରିଛି। ଏହି ଗତି ହେଉଛି ପିଲେ, ଏଇଟା ହେଉଛି ଆମର ପ୍ଲେଟ୍ ଯେଉଁ ଆମେ କହୁଛେ ସାତଟି, ମାନେ ଏଠି 3 3 6 1 7ଟି ପ୍ଲେଟ୍। ଦେଖ ପିଲେ, କେଉଁଭଳି ଭାବରେ ଏ ପ୍ଲେଟ୍ ଗୁଡ଼ିକ ରହିଛି। ଗୋଟେ ହେଲା ଆଣ୍ଟାର୍କଟିକ୍ ପ୍ଲେଟ୍, ଆଉ ଗୋଟେ ହେଲା ୟୁରେସିଆ ପ୍ଲେଟ୍, ତାପରେ ଆଫ୍ରିକା ପ୍ଲେଟ୍, ଏଠି ଉତ୍ତର ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍। ଏଇଭଳି ଦେଖ ଆମର ପ୍ଲେଟ୍ ଗୋଟେ ଗୋଟେ ରହିଛି, ଯେଉଁଟାକି ଆମର ବିଶ୍ୱ ପ୍ଲେଟ୍ ଚଳନ ଯେଉଁଟା କୁହାହେଉଛି ସେଇଟା ଆମର ରହିଛି। ତେଣୁ ଏ ପ୍ଲେଟ୍ ଗୁଡ଼ିକୁ ମନେ ରଖିବ ପିଲେ। ତାମାନେ ଆମର ଯେଉଁ ପ୍ଲେଟ୍ ଗୁଡ଼ିକ ଯେଉଁ ସଞ୍ଚଳନବାଦ ଅନୁସାରେ ଯେଉଁ ଗତି ରହିଛି, ମାନେ ଦୁଇ ପ୍ରକାର ରହିଛି। ଗୋଟେ ହେଲା ପରସ୍ପର ମୁଖୀ, ଆଉ ଅନ୍ୟଟି ହେଲା ବିପରୀତ ମୁଖୀ। ତାମାନେ ପରସ୍ପର ନିଜ ଆଡ଼କୁ ଆକର୍ଷିତ ହେବା ପରସ୍ପର ଆଡ଼କୁ, ଏବଂ ବିପରୀତ ମାନେ ଛାଡ଼ି ଛାଡ଼ି ହେଇକି ପଳେଇବା। ଦେଖ, ଏଠି ଚିତ୍ର ମାଧ୍ୟମରେ ପ୍ଲେଟ୍ ଚଳନ ଯେଉଁ ଦିଆହେଇଛି, ଗୋଟେ ରକ୍ଷଣଶୀଳ ପ୍ଲେଟ୍ ଅଛି, ଆଉ ଗୋଟେ ହେଲେ ଗଠନକାରୀ ପ୍ଲେଟ୍, କ୍ଷୟକାରୀ ପ୍ଲେଟ୍। ଏଇଭଳି ରହିଛି ପ୍ଲେଟ୍ ଆମର ସଞ୍ଚଳନବାଦ ଅନୁସାରେ ରହିଛି। ତାମାନେ ଏଠି ଯେଉଁ କୁହାହେଉଛି ବିପରୀତମୁଖୀ କ'ଣ? ଡାଇଭରଜେଣ୍ଟ, ମାନେ ପରସ୍ପର ଅଲଗା ହେଇକି ଚାଲିଯିବେ। ଯଦି ପରସ୍ପର ମୁଖୀ ହେଲେ ସେ ନିଜ ଆଡ଼କୁ ଯିବେ, ଯଦି ନିଜ ଆଡ଼କୁ ଯିବେ ମଝିରେ ଯେଉଁ ବାଧା ପାଇକି ସଂକୋଚନ ସୃଷ୍ଟି କରିବେ, ସେଥିରେ ହେବ ପାହାଡ଼ ପର୍ବତ ଭଙ୍ଗିଳ ପର୍ବତମାଳା ଆମେ କହୁଛେ, ସେ ତା ଦ୍ୱାରା ହିଁ ସୃଷ୍ଟି ହେବ। ତେଣୁ ଯଦି ଛାଡ଼ିଯିବ ସ୍ଥଳଭାଗ, ଯଦି ଦୁଇଟା ଛାଡ଼ିଯିବ ଦୁଇଟା ପ୍ଲେଟ୍, ମଝିରେ କ'ଣ ହେବ? ଜଳଭାଗ ସୃଷ୍ଟି ହେବ। ତେଣୁ ପ୍ଲେଟ୍ ବିଭିନ୍ନ ଦିଗରୁ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି, ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ଅନ୍ୟ ଉପରେ କିମ୍ବା ତଳେ ଚାଲିଯାଏ। ମାତ୍ର ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପର ଦୂରେଇ ଯାଆନ୍ତି। ଏଇଟା ଏଇ କଥା କୁହାହେଇଛି। ତାମାନେ ଆମେ ସାଧାରଣ ଭାବରେ ବୁଝିପାରୁଛେ କାହିଁକି ନା ଯେଉଁ ବିପରୀତମୁଖୀ ହେଲେ ଅଲଗା ହେଇଯିବା ଦୁଇଟା ପ୍ଲେଟ୍, ତେଣୁ ବିପରୀତ ଦିଗରେ ଗତି କରନ୍ତି। ଏଇ ଦୁଇ ପ୍ରକାର ଗତି ପ୍ରାୟ ଏକ ସମୟରେ ହିଁ ହେଉଥାଏ। ତାମାନେ ଯେଉଁ ପରସ୍ପରମୁଖୀ ଏବଂ ବିପରୀତମୁଖୀ, ଏଇଟା ଦୁଇ ଜଣ ମାନେ ସବୁଗୁଡ଼ିକ ଏକ ସଙ୍ଗରେ ହେଉଛି। ତେଣୁ ପ୍ଲେଟ୍ ଗୁଡ଼ିକ ପରସ୍ପରକୁ ସ୍ପର୍ଶ ନ କରି ଦୂରେଇ ଯାଆନ୍ତି। ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ। ପିଲେ ଦେଖ, ଏଠି ଗୋଟେ ଯଦି ମୁଁ ପ୍ଲେଟ୍ କଥା କହିବି, ଏଠି ଗୋଟେ ପ୍ଲେଟ୍ କରିବି, ଏଠି ଗୋଟେ ପ୍ଲେଟ୍ କରିବି, ଏ ଦୁଇ ଜଣ ବାଡ଼େଇ ହେବେ। ଏଠି ବାଡ଼େଇ ହେଲେ ଏଠିରେ କିଛି ସ୍ଥଳଭାଗ ଉପରକୁ ଉଠିଯିବ ନିଶ୍ଚିତ ଭାବରେ, ସେଠି ଯେଉଁ ପାହାଡ଼ ପର୍ବତ ହେଇଯିବ। ଯଦି ମୁଁ କହିବି ଦୁଇଟା ପ୍ଲେଟ୍ ଯଦି ପରସ୍ପର ଏମିତି ଦୂର ଲାଗିକି ଅଛନ୍ତି, ଦୂରେଇ ଯିବେ, ତାହେଲେ ମଝିରେ ଏକ ବିସ୍ତୀର୍ଣ୍ଣ ସ୍ଥଳ ଜଳଭାଗ ସୃଷ୍ଟି ହେବ। ସେଇ କଥା କୁହାହେଉଛି। ବୁଝି ହେଉଛି ପିଲାମାନେ? ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲା ସେମାନଙ୍କ ମଧ୍ୟରେ ଥିବା ଭୂଭାଗର ଭାଙ୍ଗ ସୃଷ୍ଟି ହୁଏ। ମାତ୍ର ବିପରୀତମୁଖୀ ହେଲେ ପିଲେ ଫାଟ ସୃଷ୍ଟି ହୁଏ। ତେଣୁ ଏହି ଭାଙ୍ଗ ଓ ଫାଟ ପୃଥିବୀ ପୃଷ୍ଠରେ ଅଧିକାଂଶ ଭୂରୂପ ସୃଷ୍ଟି କରିଥାଏ। ଭାରତର ଭୂରୂପ ମଧ୍ୟ ଏହିଭଳି ଭୂ ଆଭ୍ୟନ୍ତରରେ ଆଲୋଡ଼ନ ଫଳରେ ଏବଂ ଭୂପୃଷ୍ଠସ୍ଥ କ୍ଷୟକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୋଇଅଛି। ଆମେ ବୁଝିପାରିଲେ ଯେ ପ୍ଲେଟ୍ ସଞ୍ଚଳନ ଯୋଗ ଦ୍ୱାରା ହିଁ ଆମର ଭୂଭାଗରେ ବିଭିନ୍ନ ପ୍ରକାରର ସ୍ଥଳଭାଗ, ସେ ପର୍ବତମାଳା, ଜଳଭାଗ ଆମର ଦେଖାଯାଉଛି। ତେଣୁ ତାପରେ ଆସିଲା ପ୍ରାକୃତିକ ବିଭାଗ ବା ଭୌତିକ ବିଭାଗ। ଏ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ପିଲେ, ତୁମେମାନେ ଏହାର ଚିତ୍ର ଖାତାରେ ନିଶ୍ଚିତ ଭାବରେ ଏଇଟା କରିବ। ପ୍ଲେଟ୍, ବିଶ୍ୱ ପ୍ଲେଟ୍ ଚଳନ, ଏଇଟା ତୁମ ବୁଝିବା ପାଇଁ ଆଉ ଟିକେ ସହଜ ହେବ। ତା ସହିତ ଏଠି ଯେତିକି ଗୁଡ଼ିଏ ପ୍ରଶ୍ନ ତୁମ ସହିତ ଡିସ୍କସନ୍ କଲି, ସେ ପ୍ରଶ୍ନ ଗୁଡ଼ିକ ଲେଖିବ। ସାତଟି ପ୍ଲେଟ୍ର ନାଁ ମନେ ରଖିବ। ଭୂବିଜ୍ଞାନୀ କାହାକୁ କହନ୍ତି? ଭୂବିଜ୍ଞାନ କହିଲେ ତୁମେ କ'ଣ ବୁଝ? ପାଞ୍ଜିଆ କ'ଣ? ପାଞ୍ଜିଆର ଉତ୍ତରରେ ଉତ୍ତରାଂଶରେ କ'ଣ ଅଛି, ଦକ୍ଷିଣାଂଶରେ କ'ଣ ଅଛି? ମହାଦେଶୀୟ ସଞ୍ଚଳନବାଦ କାହାକୁ କହନ୍ତି? ଏଇଭଳି ଯେତେ ଗୁଡ଼ିଏ ପ୍ରଶ୍ନ ଆମ ତୁମ ସହିତ ଆଲୋଚନା ହେଲା ଏଇ କ୍ଲାସ୍ରେ, ତୁମେ ସେଟାକୁ ଲେଖିକି ରଖିବ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରାକୃତିକ ବିଭାଗ, ଭୌତିକ ବିଭାଗ ଆଲୋଚନା କରିବା। ପିଲାମାନେ, ଯେହେତୁ ଆମର ମ୍ୟାଥ୍ ସାଇନ୍ସ ଅନେକ ସମସ୍ତଙ୍କ କମେଣ୍ଟ ଆମେ ଦେଖୁଛୁ ଯେ ତୁମେମାନେ ଭାବୁଛ, ଯେଉଁମାନେ କମେଣ୍ଟ ଦେଉଛ ଆମେ ରିପ୍ଲାଏ କରିପାରୁନୁ, ସେମିତି କିଛି ନାହିଁ। ସମସ୍ତଙ୍କ ରିପ୍ଲାଏ ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ତେଣୁ ଯେଉଁମାନେ ଜାଣିପାରୁନ ଯେ କିଭଳି ଭାବରେ ତୁମେ ଗୋଟେ କ୍ଲାସ୍ଟା ପାଇବ, ତୁମେ ରଫ୍ ଖାତା ଚ୍ୟାନେଲରେ ଆସି ପହଞ୍ଚିଗଲ ମାନେ ତୁମେ ସବୁକିଛି ପାଇଗଲ। ତୁମ ପାଇଁ ବର୍ତ୍ତମାନ ବହୁତ କିଛି କୋର୍ସ ଆଗେଇ ଯାଇଛି ଆମର। ତୁମେ ମ୍ୟାଥ୍ ସାଇନ୍ସ ସାର, ଏବଂ ଇଂଲିଶ, ଜୋଗ୍ରାଫି ଏପଟେ ମୁଁ ସେକ୍ସନ୍ ଗୁଡ଼ାକ ସବୁ ଦେଖୁଛି। ସାର୍ ସେପଟେ ମ୍ୟାଥ୍, ସାଇନ୍ସ ତୁମ ପାଇଁ ଲାଗି ରହିଛନ୍ତି। ସବୁଦିନ ଆମର କ୍ଲାସ୍ ରେଗୁଲାର କ୍ଲାସ୍ ହେଉଛି। ତେଣୁ ତୁମମାନେ ଯେତେ ସମ୍ଭବ ପୂର୍ବ କ୍ଲାସ୍ ଗୁଡ଼ିକ କରିଛ, ଦେଖ। ତୁମର ଯେହେତୁ ତୁମେ କ୍ଲାସ୍ ଆସୁନ, ଯେହେତୁ ତୁମେ ଘରେ ରହିଛ, ତୁମେ ଭାବୁଛ ଯେ ତୁମେ କଭର୍ କରିଦେଲ। ଆମେ 100% ଆମର ଏକ୍ସପିରିଏନ୍ସ 10 ବର୍ଷର, ସାର୍ଙ୍କର 20 ବର୍ଷର ଏକ୍ସପିରିଏନ୍ସ କହୁଛି ଯେ ତୁମେମାନେ ଭାବୁଛ ତୁମେମାନେ କୋର୍ସ କଭର୍ କରିଛ, ତୁମେ କ୍ଲାସ୍ଟାକୁ ଦେଖି ବୁଝିପାରିଲ, କିନ୍ତୁ ଯଦି ଆମେ ସେଇଭଳି ଗୋଟେ କୋଶ୍ଚିନ୍ ତୁମମାନଙ୍କୁ ଏବେ ଦେବୁ, ତୁମେ ଯଦି ସ୍କୁଲ ଯାଇଥାନ୍ତ ତାହେଲେ ତୁମକୁ ନୂଆ ନୂଆ କୋଶ୍ଚିନ୍ ତୁମେ ଫେସ୍ କରିଥାନ୍ତ। ତୁମେମାନେ ଭାବିଥାନ୍ତ ଯେ ମୁଁ କୋର୍ସ କଭର୍ କରିଛି ସତ, କିନ୍ତୁ ଯଥେଷ୍ଟ ମୋର ନଲେଜ ହେଇନାହିଁ। ତେଣୁ ସେମିତି ଲାଗେ ଯେ ତୁମେ ଭାବ ଯେ ମୁଁ ଦେଖିଦେଲି, ସବୁ ବୁଝିଗଲି। ତେଣୁ ତୁମେ ପୁଣି ରିଭିଜନ୍ ଆରମ୍ଭ କରିଦିଅ। ପ୍ରଥମ ୟୁନିଟ୍ରୁ କ୍ଲାସ୍ଟିକୁ ଦେଖ। କ୍ଲାସ୍ଟି ଦେଖି ସାରିଲା ପରେ, ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଲା ପରେ ତୁମେ ଗୋଟେ ଚାପ୍ଟର ଖାତାରେ କର। ଖାତାରେ କରି ନିଜେ ପ୍ରିପେୟାର ହୁଅ। ଦେଖ, ବହୁତ ପିଲା କମ୍ ମନ ଦୁଃଖରେ ମୋତେ ପର୍ସନାଲ୍ ମେସେଜ୍ କରିଛନ୍ତି ଯେ ସାର୍, ମୋତେ ଗ୍ରୁପ୍ କାହିଁକି ଆଡ଼ମିନ୍ ଓନ୍ଲି କରିଦେଲେ? ପିଲାମାନେ ଦେଖ, ମୁଁ ମନା କରିଛି, ଗ୍ରୁପ୍ଟା ହେଇଛି କେବଳ ତୁମମାନେ ଶୀଘ୍ର ଯେଉଁମାନେ ଗ୍ରୁପ୍ରେ ଅଛନ୍ତି, ସେମାନେ କ୍ଲାସ୍ ହେଲା ପରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ କ୍ଲାସ୍ର ଲିଙ୍କଟା ପଠାଇ ଦିଆଯିବ। ତାଦ୍ୱାରା ଆମେ ପରୀକ୍ଷା କରେଇକି ଆମ ପାଖରେ ରେଜଲ୍ଟ ମଧ୍ୟ ବାହାରିଛି। ଯେହେତୁ ନୂଆ ପିଲା ବହୁତ ଜଏନ୍ କରୁଛନ୍ତି, ଆମେ ରେଜଲ୍ଟଟି ଛାଡ଼ୁନୁ। ସେ ମାର୍କରେ ତୁମର ସାର୍ଟିଫିକେଟ୍ ମିଳିବ ତାହା ନୁହେଁ। ଆମେ ଦେଖୁଛୁ ଯେ ପିଲା ପଢ଼ୁଛନ୍ତି, ଯେଉଁ ଆଗ୍ରହ ସହିତ ପଢ଼ୁଛନ୍ତି, ଆମେ ଚେକ୍ କରୁଥିଲୁ ଏବଂ ନିଶ୍ଚିତ ସଫଳ ହେଲୁ ମଧ୍ୟ। ଦେଖିଲୁ ତୁମମାନେ ବହୁତ ବଢ଼ିଆ ଭାବରେ ପାଠ ପଢ଼ୁଛ। ତେଣୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ତୁମେ ବିଚଳିତ ହେବା ଦରକାର ନାହିଁ। କୋର୍ସ ତୁମର ସମ୍ପୂର୍ଣ୍ଣ ଆଗେଇଛି ନବମ ପିଲାଙ୍କର, ଏବେ ଅଷ୍ଟମ କ୍ଲାସ୍ ମଧ୍ୟ କରାହେଉଛି। ତେଣୁ ତୁମେମାନେ ରେଗୁଲାର କ୍ଲାସ୍ ଦେଖ, ରିଭିଜନ୍ ଷ୍ଟାର୍ଟ କର, ଚୁପଚାପ ଘରେ ରୁହ ଏବଂ କାହା ସହିତ ପାଟିତୁଣ୍ଡ କରିବା ଆବଶ୍ୟକତା ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ଧୀର ସ୍ଥିର ହୁଅ। ଏବଂ ଯେମିତି ଜଣେ କହୁଛି, ସାର୍, DE ପଠାନ୍ତୁ, EF ପଠାନ୍ତୁ, ମାନେ ସବୁ ଆମେ ପଠେଇବୁ ତ ନିଶ୍ଚିନ୍ତ। ଯେହେତୁ ଆମେ ରେଗୁଲାର କ୍ଲାସ୍ କରୁଛୁ, ତେଣୁ ଆମେ ସବୁ କ୍ଲାସ୍ ଅପଲୋଡ଼ କରିବୁ, ତୁମେ ନିଶ୍ଚିନ୍ତ ରୁହ। ତେଣୁ ରିଭିଜନ୍ ହେଉଛି ଇମ୍ପୋର୍ଟାଣ୍ଟ। ତୁମେ ରିଭିଜନ୍ ଚାଲୁ ରଖ। ତୁମ ସହିତ ଆମେ ଅଛୁ, ସାର୍ ଅଛନ୍ତି, ମୁଁ ଅଛି, କିଛି ଅସୁବିଧା ହେବନି। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା। ଧନ୍ୟବାଦ, ନମସ୍କାର,